ଦର୍ଶକ ବନ୍ଧୁ, ଗୋଟେ ପେଟ୍ ସପ୍ ଆସିଛୁ। ଆଇସ୍କ୍ରିମର ପୁରା ବର୍ଷାରେ ଓଦା ହେଇକି ଆଇଛୁ। ଦେଖନ୍ତୁ, ପୁରା ଓଦା ହେଇଯାଇଛି। ଏ ବଜିସ୍ ସବୁ, ବଜିସ୍ ଫଜିସ୍ ସବୁ ଅଛି କକଟେଲ ଉପରେ। ଆଉ ଏଠି ପିଞ୍ଚ ଯୋଉଟା ସବୁ ବର୍ଷା ହେଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଗୋଟେ ହାମଷ୍ଟାର ଅଛି, ବକ୍ସ ଚଲେଇଛି ତାର ଗୋଟେ କ'ଣ ତା ଭିତରେ। ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ପେଟ୍ ସପ୍କୁ ଆସିଲୁ ଆମେ। ନୂଆ ନୂଆ ଦେଖନ୍ତୁ, ପୁରା ଚଢ଼େଇ ଅଛନ୍ତି। ଇଏ ଲବାଡ଼ ନୁହେଁ, ଚଢ଼େଇ ନା ମୋର ମନେ ପଡ଼ୁନି। ଇଏ ଅଧିକା ରେଟ୍, 3-4 ହଜାର ଟଙ୍କା। ଇଏ ତ ବଜିସି। ଏଇଟା ଚଢ଼େଇ ମୁଁ ଜାଣିନି, ଏଇ ଚଢ଼େଇ ନାଁ ଗୁଡ଼ା, ଏଇ ଚଢ଼େଇ ମନେ ଅଛି, ନାଁ ମନେ ନାହିଁ ଏଗୁଡ଼ାକ। ଇଏ ବଜିସି, ପିଞ୍ଚିସି, ହଁ, କକଟେଲେ। ଏଠି ଅଛି ଜାଭା ପିଞ୍ଚ। ଏକୁ କହୁଥିଲୁ ନେବା ପାଇଁ, ଦେଖେ ଏ ଦେଖେ। ଦର୍ଶକ ବନ୍ଧୁ, ଆମର ଗୋଟେ ପେରେ ଆଉ ଗୋଟେ ହଳ ଆଇସ୍ ପାଖରେ ଅଛି। ଆଉ ଗୋଟେ ମେଲ୍ ନିଆ ହବ, ମାନେ ଗୋଟେ ହଳ ଆଉ ଗୋଟେ ନିଆ ହବ। ପୁରା ପେରେ ଅଛି, ଏଠି ସବୁ ନିଆ ହଉଛି। ଆଇସ୍ ପୁରା ପଇସା ଫଇସା ଗଣି ଛିଞ୍ଚ କଲାଣି ନବ ବୋଲି। ଦେଖା, ଭାଇ ଯାଇଛନ୍ତି ସେ ଭିତରକୁ, ଆସନ୍ତୁ। ଦର୍ଶକ ବନ୍ଧୁ, ଆମେ ପିପିଲି ଆସିଥିଲୁ। ଦେଖନ୍ତୁ, ପିପିଲି ମାର୍କେଟରେ ହାଟ ଛକରେ ପୁରା ପ୍ରବଳ ଭିଡ଼। ହାଟ ଛକ ପୁରା ପ୍ରବଳ ଭିଡ଼ ଆଜି ହାଟ ଛକରେ। ପୁରା ବର୍ଷା ହେଉଛି, ବର୍ଷାରେ ଓଦା ହେଇକି ଆମେ ଚଢ଼େଇ କିଣିବାକୁ ଆସୁଛୁ। ତଥାପି ଆମେ ଓଦାରେ ବୁଲୁଛୁ। ତ ଓଦା ମାନେ ଖତରନାକ ଓଦା।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଦେଉଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓ 100 ଡେ ଚ୍ୟାଲେଞ୍ଜର 80 ବ୍ଲଗ। ମାନେ ଆଜି 80 ଦିନ ହେଇଗଲା ବ୍ଲଗିଂରେ, ମାତ୍ର ଆଉ ରହିଲା 20 ଦିନ। 20 ଦିନ ପରେ 100 ଡେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯିବ। ଆଉ ମାତ୍ର ରହିଲା 20 ଦିନ, ତାପରେ 100 ଦିନ ପୁରା ବ୍ଲଗ୍ରେ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଆଜି ହେଉଛି କ'ଣ ନା, ଆଜି ହେଉଛି ସୋମବାର। ସୋମବାରରେ ଆଜି ପାଣିପାଗ ଆପଣ ଦେଖେଇ ଦେଉଛି। ଆଜି ହେଉଛି ନୀଳାଦ୍ରି ବିଜେ। ଆଜି ମହାପ୍ରଭୁ ଯିବେ ତାଙ୍କ ଘରକୁ। ଆଉ କିନ୍ତୁ ଘରକୁ ଯିବା ପୂର୍ବରୁ ଦେଖନ୍ତୁ କେତେ ପାରା ଆଜି ସକାଳୁ ସକାଳୁ ଉଡ଼ିକି ଗଲେ ସିଆଡ଼େ, ଦେଖିପାରୁଥିବେ। ଟାଇମ୍ ଆସି କେତେଟା ନା, ଟାଇମ୍ ଆସିକି ହେଲାଣି 10ଟା। ଦେଖନ୍ତୁ, ସୂର୍ଯ୍ୟଦେବତା ଆଜି ଦେଖା ନାହାନ୍ତି, କିନ୍ତୁ କାଲି ପ୍ରବଳ ଜୋରେ ବର୍ଷା ହେଲା ରାତିରେ, ଆପଣ ଦେଖେଇ ନଥିଲି। କାଲି ରାତିରେ ଯାଇଥିଲି ଅଧରପଣା ଦେଖିବାକୁ, ପୁରା ପ୍ରବଳ ଜୋରେ ବର୍ଷା ହେଲା। ଆସିଲା ବେଳକୁ ମୁଁ ଆସିଲି ହେରି, ବର୍ଷା ପକେଇଲା, ପୁରା ଅଧରପଣା ଦେଖିପାରିଲିନି, ପଳେଇ ଆଇଲି। ଆଉ ଆସିକି ଟିଭିରେ ଦେଖିଲି। କାଲି ଜୋରେ ବର୍ଷା ହେଲା ବୋଲି ଆଉ ଦେଖି ପଳେଇ ଆସିଲି, ଅଧାର ଦେଖିପାରିଲିନି। ଆଉ ଓଦା ହେଇକି ଆଇଲି। ବାଟରେ ଆସିଲା ବେଳକୁ ଏକାଥରେ 7-8ଟା ପୁରା ବିଲୁଆ ଦେଖିଲି, ଆଉ 2ଟା ଛୁଆ ଦେଖିଲି। ପୁରା ବିଲୁଆ ପୁରା ରାସ୍ତାରେ, ଟିକରପଡ଼ା ରାସ୍ତାରେ ଗଙ୍ଗୁଆଟା ନା ମଝିରେ ପୁରା ବିଲ ଚାରିଆଡ଼େ, ସେଇ ଯୋଗୁଁ ବୁଲୁଛନ୍ତି। ଗଙ୍ଗୁଆ ସେଠି ପାଖରେ, ମାନେ ସେଇଆଡ଼େ ବିଲୁଆ ଫିଲୁଆ ପୁରା ପ୍ରପର ପୁରା ଦେଖିଲି। ପୁରା ବିଲୁଆ ପୁରା ଏକାଥରେ 10-12ଟା ପୁରା ବିଲୁଆ। ଆପଣ ଭାବନ୍ତୁ 10, ମୁଁ ଭିଡ଼ିଓ କରିପାରିଲିନି, ଦେଖେଇ ପାରିଲିନି। ଆଉ ଚାଲନ୍ତୁ, ଆଜିର ବ୍ଲଗଟା ଆଗକୁ ନେବା। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଆଜି ହେଉଛି ନୀଳାଦ୍ରି ବିଜେ। ଆଜି ଯିବେ ଜଗନ୍ନାଥ, ଯିବେ ତାଙ୍କ ଘରକୁ। ଆଜି ତାଙ୍କ ନୀଳାଦ୍ରି ବିଜେ। ଚାଲନ୍ତୁ, ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ ଡିଟେଲ୍ସରେ। ଚାଲନ୍ତୁ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଭିଡ଼ିଓ ଗୁଡ଼ା ସବୁ ପୁରା ଦମଦାର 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 ଭିଡ଼ିଓ ଗୁଡ଼ା ଆସିବାକୁ ଯାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଗକୁ ନେବା। ଦର୍ଶକ ବନ୍ଧୁ, ବ୍ଲଗ ଷ୍ଟାର୍ଟ କଲି, ମେଘ ଆରମ୍ଭ ହେଇଗଲା। ଦେଖନ୍ତୁ, ଜୋରସୋର ମେଘ ହେଉଛି। ଦେଖନ୍ତୁ କେତେ ଜୋରେ ମେଘ ହେଲା। ହାତକୁ ଅନାନ୍ତୁ, ଏଇ ଦେଖନ୍ତୁ, ମେଘ ହେଇଗଲା ଆରାମସେ। ମେଘ ହେଲା, ଜୋରସୋର ମେଘ। ବର୍ଷା ଦିନ ଆଇଲା ମାନେ ଆଉ ଆର ସୋମବାରଠୁ ତ ଆମର ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବ। ବର୍ଷା ପୁରା ଆରମ୍ଭ ହେଇଗଲାଣି, ଜୋରସୋର ବର୍ଷା ହେଲା। ଦେଖନ୍ତୁ, ପୁରା ଏନେ କିଛି ନଥିଲା, ପୁରା ବର୍ଷା ମାନେ ଅଲଗା ପ୍ରକାର ବର୍ଷା। ଦର୍ଶକ ବନ୍ଧୁ, ଆମେ ଟିକେ ଆଇସୁ ବୁଲିବାକୁ ଟିକେ ଆସିଥିଲୁ। ବନ୍ଧ ଆଡ଼େ ଟିକେ ବୁଲାବୁଲି କରୁଛୁ। ଆଇସୁ ଟିକେ ନେଉଳ ସନ୍ଧାନରେ ଆସିଥିଲା। ନେଉଳ ଧରିଲେ ତ ନେଉଳ ସନ୍ଧାନରେ ଆସିଛି। ସେଇ ମାଟି ଫାଟି ବାଲି ଫାଲି ସବୁ ଗଦା ହଉଛି। ଆଇସୁ ନେଉଳ ଖାଲି ଖୋଜୁଛି, ସବୁଆଡ଼େ ବୁଲୁଛି। ଏଗୁଡ଼ା ସବୁ ନେଉଳ ଫେଉଳ ଖୋଜୁଛି ଆଇସୁ।
କହ ଦାମ କେତେ ଟଙ୍କା ନବ?
ହଁ, ନବ। ତୁ କ'ଣ ଆଣିବୁ କହୁନୁ? ଯାହା ଆଣେ, କକଟେଲ ଆଣିବୁ ଯଦି 1200, 1500, 2500, 2600 ଏମିତି ଅଛି। ଦର୍ଶକ ବନ୍ଧୁ, ନାଙ୍ଘା ବର୍ଷା ହେଇନି। ଟାଇମ୍ ଆସି କେତେଟା ହେଲାଣି? ଟାଇମ୍ ଆସିକି ହେଲାଣି 4ଟା। 4ଟା ବାଜିଲାଣି। ନାଙ୍ଘା ବର୍ଷା ହେଲା ହେଇନି। ବର୍ଷାଟା ଆପଣମାନେ ଦେଖେଇ ପାରିଲେନି। ଦେଖନ୍ତୁ, ଅଲଗା ପ୍ରକାର ବର୍ଷା ଦେଖନ୍ତୁ ଉଠେଇକି ରଖିଛି। ଆମେ ଯିବୁ ଟିକେ ଚଢ଼େଇ ଆଇସ୍କୁ ଆଣିବୁ ବୋଲି, ପାରା ଫାରା କ'ଣ ଆଣିବ ବୋଲି କହୁଥିଲା, ଯିବାର ଥିଲା। କିନ୍ତୁ ମେଘ ପୁରା ଖତରନାକ। ଦେଖନ୍ତୁ, ପୁରା ଅଲଗା ପ୍ରକାର ମେଘ ପୁରା। ଦେଖନ୍ତୁ, ପବନ ଦଉଛି। ଦେଖେଇ ପାରିଲେନି ଆପଣ, ଦାଣ୍ଡରେ ଥିଲି ବୋଲି, ଫୋନ୍ଟା ଘରେ ଥିଲା ବୋଲି ଦେଖେଇ ପାରିଲେନି ଆପଣ। ଦେଖନ୍ତୁ, ତଥାପି ପବନ ହେଉଛି, ଝିପି ଝିପି ବର୍ଷା ବି ହେଉଛି।
ଯିବା, ଦେଖିବା କ'ଣ ହେଉଛି। ମେଘ ଛାଡ଼ିଲେ ଯିବା ପେଟ୍ ସପ୍ ପିପିଲି ଆଡ଼େ ଯିବା, ନହେଲେ ଏପଟେ ଉତ୍ତରା ଯିବାର ଅଛି। କୁଆଡ଼େ ଯିବା ଠିକ୍। ଦର୍ଶକ ବନ୍ଧୁ, ଗୋଟେ ପେଟ୍ ସପ୍ ଆସିଛୁ ଆଇସ୍କ୍ରିମର। ପୁରା ବର୍ଷାରେ ଓଦା ହେଇକି ଆଇଛୁ। ଦେଖନ୍ତୁ, ପୁରା ଓଦା ହେଇଯାଇଛି। ଏ ବଜିସ୍ ସବୁ, ବଜିସ୍ ଫଜିସ୍ ସବୁ ଅଛି କକଟେଲ ଉପରେ। ଆଉ ଏଠି ପିଞ୍ଚ ଯୋଉଟା ସବୁ ବର୍ଷା ହେଲା ମାନେ ପୁରା ମାନ୍ଦାଳିଆ ହେଇଯାଏ। କୋଉ ପାରା ଏଇଟା? କୋଉ ପାରା କେଜାଣି? ଗୋଲା ପାରା ଏଇଟା। କୋଉ ପାରା ଜାଣିନୁ? ଆସପାସ। ଦର୍ଶକ ବନ୍ଧୁ, ଆମେ ଗୋଟେ ପେଟ୍ ସପ୍ ଏଇନା ଆସିଛୁ ଆଇସ୍କ୍ରିମର। ବର୍ଷାରେ ଓଦା ହେଇକି ଆଇଛୁ ଆଉ ନବା ପାଇଁ ଆସିଛୁ। କ'ଣ ଆଇଛୁ, କ'ଣ ଆଣିବ କହୁଥିଲା ବଜିସ୍ କି ପାରା କ'ଣ ନେବ ସେ ଜାଣିଥିବ। ଏଇଟା ହେଉଛି ପେଟ୍ ସପ୍ଟା। ଭିତରେ ଯାଇଛନ୍ତି ସବୁଠୁ କେଉଁ ସପ୍ ନାହିଁ। ଦର୍ଶକ ବନ୍ଧୁ, ଆମେ ପିପିଲି ଆସିଥିଲୁ। ଦେଖନ୍ତୁ, ପିପିଲି ମାର୍କେଟରେ ହାଟ ଛକରେ ପୁରା ପ୍ରବଳ ଭିଡ଼। ହାଟ ଛକ ପୁରା ପ୍ରବଳ ଭିଡ଼ ଆଜି ହାଟ ଛକରେ। ପୁରା ବର୍ଷା ହେଉଛି, ବର୍ଷାରେ ଓଦା ହେଇକି ଆମେ ଚଢ଼େଇ କିଣିବାକୁ ଆସୁଛୁ। ତଥାପି ଆମେ ଓଦାରେ ବୁଲୁଛୁ। ତ ଓଦା ମାନେ ଖତରନାକ ଓଦା। ଆମେ ବନ୍ଧୁ, ଆଉ ଗୋଟେ ନୂଆ ପେଟ୍ ସପ୍କୁ ଆସିଲୁ ଆମେ। ନୂଆ ନୂଆ ଦେଖନ୍ତୁ ପୁରା ଚଢ଼େଇ ଅଛନ୍ତି। ଇଏ ଲବାଡ଼ ନୁହେଁ, ଚଢ଼େଇ ନା ମୋର ମନେ ପଡ଼ୁନି। ଇଏ ଅଧିକା ରେଟ୍, 3-4 ହଜାର ଟଙ୍କା। ଇଏ ତ ବଜିସି। ଏଇଟା ଚଢ଼େଇ ମୁଁ ଜାଣିନି, ଏଇ ଚଢ଼େଇ ନାଁ ଗୁଡ଼ା, ଏଇ ଚଢ଼େଇ ମନ ଅଛି, ନାଁ ମନେ ନାହିଁ ଏଗୁଡ଼ାକ। ଇଏ ବଜିସି ବଜିସ୍ ବଜିସି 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 ପିଞ୍ଚିସି ପିଞ୍ଚିସି। ହଁ, କକଟେଲେ। ଏଠି ଅଛି ଜାଭା ପିଞ୍ଚ। ଏକୁ କହୁଥିଲୁ ନେବା ପାଇଁ, ଦେଖେ, ଏ ଦେଖେ, ଆକୁ ନେବୁ? ଆକୁ ନେଇଯା ଗୋଟେ ହଳ ଠିକ୍। ପଚାରୁନୁ। ଦର୍ଶକ ବନ୍ଧୁ, ଆମର ଗୋଟେ ପେରେ ଆଉ ଗୋଟେ ହଳ ଆଇସ୍ ପାଖରେ ଅଛି। ଆଉ ଗୋଟେ ମେଲ୍ ନିଆ ହବ, ମାନେ ଗୋଟେ ହଳ ଆଉ ଗୋଟେ ନିଆ ହବ। ପୁରା ପେରେ ଅଛି, ଏଠି ସବୁ ନିଆ ହଉଛି। ଆଇସ୍ ପୁରା ପଇସା ଫଇସା ଗଣି ଛିଞ୍ଚ କଲାଣି ନବ ବୋଲି। ଦେଖା, ଭାଇ ଯାଇଛନ୍ତି ସେ ଭିତରକୁ, ଆସନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଗୋଟେ ହାମଷ୍ଟାର ଅଛି, ବକ୍ସ ଚଲେଇଛି ତାର ଗୋଟେ କ'ଣ ତା ଭିତରେ। ଆଉ ମେଘ ଛାଡ଼ିଗଲା। ଦର୍ଶକ ବନ୍ଧୁ, ଏଇଟା ହଉଛି ଚାନ୍ଦୁଆ ଚଢ଼େଇ। ଏଠି ରହିଲେ ଆମେ ଯାଉଛୁ ଘରକୁ ଓଦା ହେଇ ହେଇ। ଦର୍ଶକ ବନ୍ଧୁ, ଯାଇକି ଆଇସିର ଚଢ଼େଇ ସେ ଆଣିଲା, ମାନେ ତିନିଟା ଆଣିଲା, ଗୋଟେ ହଳ ଆଣିଲା ଆଉ ଗୋଟେ ଏକ୍ସଟ୍ରା ଆଣିଲା, କାହିଁକିନା ତାର ଗୋଟେ ମେଲ୍ ଥିଲା ଆଉ ଗୋଟେ ଫିମେଲ୍ ନେବାର ଥିଲା। ଆଉ ଗୋଟେ ହଳ ଆଣିଲା, ମରିଗଲା ବୋଲି କାଲି ଗୋଟେ। ଆଉ ଗୋଟେ ଆଜି ଆସିକି ଯାଇକି ହଳ ଗୋଟେ ନେଇକରି ଯାଇକି ଚଢ଼େଇ ହଳ ସିଏ ଆଣିଲା, ନୂଆ ଚଢ଼େଇ। କକଟେଲ ଆଣିଥାନ୍ତା ସିଏ, ବଜିସ୍ ଆଣିଲା, କାହିଁକିନା କକଟେଲ ନଥିଲା, ସେ ଅଳ୍ପ କକଟେଲ ଆଉ ସେ ଭଲ କକଟେଲ ନଥିଲା ବୋଲି ଲାଷ୍ଟକୁ ବଜିସ୍ ବାଧ୍ୟ ହେଇକି ଆଣିଲା, ଆଣିଥାନ୍ତା। କିନ୍ତୁ ଆମେ ଯାହା ହଉ ମେଘ ଓଦା ହେଇ ହେଇ ଆଇଲୁ, କିନ୍ତୁ ତଥାପି ମେଘ ଏଇନେ ଛାଡ଼ିଗଲା, କିନ୍ତୁ ଆମେ ଓଦା ହେଇ ଆଇଲୁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁରା ମୁଣ୍ଡ ଓଦା ହେଇଯାଇଛି ଏନେ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ମେଘ ପୁରା ଛାଡ଼ିଗଲା, କିନ୍ତୁ ଆମେ ଏଇତିକି ଟାଇମ୍ରେ ବାହାରିଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା ଦେଖିଲା ବେଳକୁ। କିନ୍ତୁ ଆମେ ମେଘରେ ଓଦା ହେଇ ହେଇଗଲୁ, ଓଦା ହେଇ ହେଇ ଆସିଲୁ। ଏନେ ଦେଖନ୍ତୁ, ମେଘ ଛାଡ଼ି ଯାଇଛି, ଆକାଶ ପୁରା କ୍ଲିନ୍। ତଥାପି ଅଛି, ମେଘ ହେଇପାରେ, କହିହେବନି କଥା, ମେଘ କଥା, ମେଘ ହେଇପାରେ। ମୁଁ ପୁରା ଓଦା ହେଇକି ପୁରା ଆଇଲି। ଯିବା, ଟାଇମ୍ ଆସିକି କେତେଟା ହେଲାଣି? ଟାଇମ୍ ଆସିଗଲାଣି 6ଟା। 6ଟା ହେଲାଣି, ଭିଡ଼ିଓଟାକୁ ଆଜି ଏଣ୍ଡ କରିଦେବା। ଦର୍ଶକ ବନ୍ଧୁ, ଆଉ ଆଜି ତ ପୁରା କମ୍ ମିନିଟ୍ର ଭିଡ଼ିଓ ହେଲା, 7-8 ମିନିଟ୍ର। ମେଘ ଯୋଗୁଁ କିଛି ବ୍ଲଗ୍ ହେଇପାରୁନି। ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ, ମାନେ ଆଜି ହେଉଛି ରସଗୋଲା ଦିବସ ଆଉ ନୀଳାଦ୍ରି ବିଜେ। ଆଜି ଜଗନ୍ନାଥ ଲକ୍ଷ୍ମୀ ଖୁଆଇବେ ମିଠା। ଆଉ ଏତେ ଏତେ ଦିନ ହେଲାଣି, 9 ଦିନ ହେଲାଣି ଯାତ୍ରା କରୁଥିଲେ, ଲକ୍ଷ୍ମୀ ନେଇନଥିଲେ ବୋଲି ଆଜି ଲକ୍ଷ୍ମୀଙ୍କୁ ଖୁଆଇବେ ରସଗୋଲା ମିଠା। ଆଜି ହେଉଛି ରସଗୋଲା ଦିବସ ଆଉ ନୀଳାଦ୍ରି ବିଜେ, ଦୁଇଟାକୁ କହିଗଲେ, କିନ୍ତୁ ଆମେ କହିଗଲେ ରସଗୋଲା ଦିବସ, ନୀଳାଦ୍ରି ବିଜେ। ଆଉ ମୁଁ ଆଜି ଯାଇପାରୁନି ଲବଣଗିରି, ଆଉ ଯାଇପାରୁନି କିଛି ବ୍ଲଗ୍ କରିବାକୁ। ଆଜି ଟାଇମ୍ ହେଇଗଲାଣି କେତେଟା? ଟାଇମ୍ ଆସିକି 6ଟା ହେଲାଣି, ଟାଇମ୍ 6ଟା ହେଲାଣି, ଅନ୍ଧାର ବି ହେଇଗଲାଣି। ଆଉ କାଲି ବେଳା ଯଦି ଯିବି, ଏଇନେ ଓଦା ହେଇ ହେଇ ଆସି ପୁରା ଏଇନେ ଓଦା ହେଇ ହେଇ ଆଇଲି ଚଢ଼େଇ କିଣିକି। ଆଉ ସିଆଡ଼େ ଗଲେ ମାନେ ଏଇନେ ଓଦା ହେବା କଥା ହବ, କାହିଁକିନା ମେଘ ହେଉଛି ନା। ମୁଁ ଆସିବା ଆମ ଘର ଏଇଠୁ ଦୂର 7 କିଲୋମିଟର, ଆସିଲା ଭିତରେ ପୁରା ଓଦା ହେଇଯାଉଛି। ସେଇ ଯୋଗୁଁ ଆଜି ଯାଇପାରିବିନି। ଆଜି ତ ଟାଇମ୍ ହେଇଯାଇଛି, ଭିଡ଼ିଓଟାକୁ ଏଣ୍ଡ କରିବେ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ 2-4 ଦିନ ପରେ ମୁଁ ଫେର ପେଟ୍ ସପ୍ ଯିବାର ଅଛି, କ'ଣ କିଣିବ କହିଛି, ଯିବା ଫେର ପେଟ୍ ସପ୍। ଆଉ ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।